କେନ୍ଦ୍ର ମୋଦି ସରକାର ବିରୋଧରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ଧାରଣା। ମୋଦି ସରକାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିକୁ ବ୍ୟବହାର କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଜେରା କରିବା ନାଁରେ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରି ଆଜି ଜିଲ୍ଲା ଡାକଘର ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣାର ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ, ଅଞ୍ଚଳ ଦାସ, ନାରୀନେତ୍ରୀ ବନ୍ଦିତା ପରିଡ଼ା, ବିଧାୟକ ପ୍ରାର୍ଥୀ ସନ୍ତୋଷ କୁମାର ନନ୍ଦ, ମୁଖପାତ୍ର ପଦ୍ମାକର ଗୁରୁଙ୍କ ସମେତ ବହୁ ଜିଲ୍ଲା ଓ ରାଜ୍ୟସ୍ତରର ନେତା ଯୋଗଦେଇ ମୋଦି ସରକାରଙ୍କ ବିରୋଧରେ ବର୍ଷିଥିଲେ। କେନ୍ଦ୍ର ସରକାର କଂଗ୍ରେସକୁ ଭୟ କରୁଛି, ସେଥିପାଇଁ ବିଭିନ୍ନ ବାଟରେ କଂଗ୍ରେସ ନେତାଙ୍କୁ ହଇରାଣ କରିବା ପାଇଁ ଉଦ୍ୟମ ମଧ୍ୟ କରୁଛି ବୋଲି ଅଭିଯୋଗ ହୋଇଥିଲା। ଆଗାମୀ ଦିନରେ ବିଜେପି ଓ ମୋଦି ସରକାର ଏଥିରୁ ବିରତି ନ ରହିଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦିଲ୍ଲୀ ପୋଲିସର ଯେଉଁ ଭଳି ବର୍ବରତା ଏବଂ ମୋଦି ସରକାର ଯେଉଁ ଏକଛତ୍ରବାଦୀ ଶାସନକୁ ବର୍ତ୍ତମାନ ଦୃଢ଼ ନିନ୍ଦା କରୁଛି କଂଗ୍ରେସ। ଆପଣ ଦେଖିଥିବେ, 2 ଦିନ ତଳେ ଯେଉଁଭଳି ମହିଳା ସାଂସଦ, ମହିଳା ନେତ୍ରୀମାନଙ୍କୁ ପୋଲିସ ଘୋଷାଡ଼ି ଘୋଷାଡ଼ି ନେଉଛି, ଏହା ଏକ ଲଜ୍ଜାଜନକ।
କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଯେତେବେଳେ ସବୁ କ୍ଷେତ୍ରରେ ବିଫଳ ହେଲେ, ସେତେବେଳେ ସବୁ ଜିନିଷରୁ ଲୋକଙ୍କ ନଜର ହଟାଇବା ପାଇଁ ଆଜି କଂଗ୍ରେସ ଦଳକୁ ଯେଉଁ ଟାର୍ଗେଟରେ ରଖିଛନ୍ତି ଏବଂ ଏକ ମିଥ୍ୟା ମାମଲାରେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଯେଭଳି ଭାବରେ ଇଡି ଲଗେଇ ଜେରା କରୁଛନ୍ତି ଏବଂ ଏହାକୁ ପ୍ରତିବାଦ କରିବାକୁ ଗଲାବେଳେ ପୋଲିସ ଲଗେଇ, ଦିଲ୍ଲୀ ପୋଲିସ ଯେଭଳି ଭାବରେ ଏଆଇସିସି ହେଡକ୍ୱାର୍ଟର ଠାରେ ଦମନ ଲୀଳା କଲା ଏବଂ କଂଗ୍ରେସ କର୍ମୀଙ୍କ ଉପରେ ଲାଠିଚାଳନା କଲା, ତା ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶରେ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ଆଜି ବିକ୍ଷୋଭ ପାଳନ କରାଯାଉଛି।
ଆଜି ଯେଉଁ ଆନ୍ଦୋଳନ ହେଉଛି, କେବଳ ଯାଜପୁରରେ ନୁହଁ, ସମଗ୍ର ଭାରତ ବର୍ଷର ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ ଆଜି ଆନ୍ଦୋଳନ। ଏହି ଆନ୍ଦୋଳନକୁ ବିଜେପି ସରକାର ବାଧ୍ୟ କରିଛି ଆଜି କଂଗ୍ରେସ ଦଳକୁ ରାଜରାସ୍ତାକୁ ଆସିବା ପାଇଁ। ଆଜି କଂଗ୍ରେସ ଦଳ ଯେଭଳି ଭାବରେ ନିନ୍ଦିତ କରିବା ପାଇଁ ଏବଂ କଂଗ୍ରେସ ଦଳକୁ ଯେଭଳି ଭାବରେ ଦୁର୍ବଳ କରିବା ପାଇଁ ଯେଉଁ ଇଡିର ସହାୟତା ନିଆଯାଇଛି, ପୋଲିସର ସହାୟତା ନିଆଯାଇଛି, ତାକୁ କଂଗ୍ରେସ ଦଳ ନିନ୍ଦା କରୁଛି।